ଚଳିତ ବର୍ଷ ଆରମ୍ଭରେ ବ୍ରିଟେନ ସମେତ ଅନ୍ୟ ୟୁରୋପୀୟ ଦେଶରେ କରୋନା ଦ୍ୱିତୀୟ ଲହର ସାଂଘାତିକ ସ୍ଥିତି ସୃଷ୍ଟି କରିଥିଲା। ମାତ୍ର ଟିକାକରଣ ପରେ ପ୍ରାୟତଃ ସବୁ ଦେଶରେ ସଂକ୍ରମଣ ହାର କମିବାରେ ଲାଗିଛି।
କରୋନାର ଦ୍ୱିତୀୟ ଲହରରେ ସାଂଘାତିକ ଭାବେ ପ୍ରଭାବିତ ହୋଇଥିଲା ବ୍ରିଟେନ। ଗଲା ଜାନୁଆରୀ 8 ତାରିଖରେ ଦେଶରେ 68,053 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ସେହିପରି ଏହି ସପ୍ତାହର ହାରାହାରି ସଂଖ୍ୟା ଥିଲା 59,344। ଅର୍ଥାତ୍ ସଂକ୍ରମଣ କେଉଁ ସ୍ତରରେ ଥିଲା ତାହା ସହଜରେ ବୁଝାପଡୁଛି। ମାତ୍ର ଦ୍ରୁତ ଟିକାକରଣର ପ୍ରଭାବ ବ୍ରିଟେନରେ ବି ଦେଖିବାକୁ ମିଳୁଛି। ସଂକ୍ରମଣ କ୍ରମାଗତ ହ୍ରାସ ପାଇବା ସହିତ ଗତକାଲି ଦେଶରେ ମାତ୍ର 2284 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଫଳରେ ସ୍ଥିତି ସ୍ୱାଭାବିକ ଆଡ଼କୁ ଆସିଥିବା କୁହାଯାଇପାରିବ। ସେହିପରି ଅନ୍ୟତମ ଅତି ପ୍ରଭାବିତ ଦେଶ ଫ୍ରାନ୍ସର ସ୍ଥିତିରେ ବି ସୁଧାର ପରିଲକ୍ଷିତ ହୋଇଛି। ତେବେ ଏଠି ଆମେରିକା ଓ ବ୍ରିଟେନ ଭଳି ସଫଳତା ମିଳିନାହିଁ। କିନ୍ତୁ ଗତ ଏପ୍ରିଲ 14 ତାରିଖରେ ଫ୍ରାନ୍ସରେ ଦ୍ୱିତୀୟ ଲହରର ସର୍ବାଧିକ 43,505 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ସେହିପରି ଏହି ସପ୍ତାହର ହାରାହାରି ଆକ୍ରାନ୍ତଙ୍କ ସଂଖ୍ୟା 42,228। ମାତ୍ର ଏବେ ଏହି ସଂଖ୍ୟା 20,000 ତଳକୁ ଖସିଆସିଛି। ଗତ 11 ତାରିଖରେ ଫ୍ରାନ୍ସରେ 19,791 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସାପ୍ତାହିକ ହାରାହାରି ସଂଖ୍ୟା ରହିଛି 17,113। ଅର୍ଥାତ୍ ଦ୍ୱିତୀୟ ଲହରରୁ ମୁକ୍ତି ପାଇବାକୁ ହେଲେ ଫ୍ରାନ୍ସକୁ ଆହୁରି ଅନେକ କସରତ କରିବାକୁ ପଡ଼ିବ। ଅନ୍ୟପକ୍ଷରେ କରୋନା ଲଢ଼େଇରେ ସ୍ପେନ୍କୁ ଆଖିଦୃଶିଆ ସଫଳତା ମିଳିଛି। ଗତ ଫେବୃଆରୀ 10ରେ ଦେଶରେ 1,07,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ମାତ୍ର ଚଳିତ ସପ୍ତାହର ହାରାହାରି 10,000 ତଳକୁ ଖସିଆସିଛି। ସେହିପରି ଜର୍ମାନୀରେ ବି ସ୍ଥିତି ନିୟନ୍ତ୍ରଣକୁ ଆସୁଛି। ଚଳିତ ସପ୍ତାହରେ ଜର୍ମାନୀର ଆକ୍ରାନ୍ତଙ୍କ ହାରାହାରି ସଂଖ୍ୟା 11,139 ରହିଛି। ତେବେ ଏପ୍ରିଲ ମାସରେ ଏହା 18,000 ଉପରେ ରହିଥିଲା। ଅନ୍ୟପକ୍ଷରେ ଅନ୍ୟତମ ପ୍ରଭାବିତ ଦେଶ ଇଟାଲୀରେ ବି ସ୍ଥିତି ସୁଧୁରିବାରେ ଲାଗିଛି। ମାର୍ଚ୍ଚ ମାସରେ ଏଠାରେ ଦୈନିକ ସଂକ୍ରମଣ ହାର 23,000 ଥିବାବେଳେ ଏବେ 10,000 ତଳେ ରହୁଛି। ତେବେ ସଂକ୍ରମଣର ଗ୍ରାଫ ତଳମୁହାଁ ହୋଇଥିଲେ ମଧ୍ୟ ଏସବୁ ଦେଶଙ୍କ ପ୍ରତି ବିପଦ ଟଳି ନାହିଁ। କାରଣ ମହାମାରୀ ନୂଆ ନୂଆ ରୂପ ଧରି ଆବିର୍ଭାବ ହେଉଥିବାରୁ କେତେବେଳେ ସ୍ଥିତି କ'ଣ ହେବ ତାହା କହିବା ମୁସ୍କିଲ। ତେଣୁ ଟିକାକରଣ ସାଙ୍ଗକୁ ସାମାଜିକ ଦୂରତା ଓ ଅନ୍ୟ କୋଭିଡ ନିୟମ ବି ଏସବୁ ଦେଶରେ ପାଳନ କରାଯାଉଛି। ବ୍ୟୁରୋ ରିପୋର୍ଟ, ଓଟିଭି।